ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଚରାମୂଳା ଗାଁ କସ୍ତୁରବା ଗାନ୍ଧୀ ବିଦ୍ୟାଳୟରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଲେ ଗୁଣ୍ଡିଗୁଡ଼ା ଗାଁର ଦୟା ଜାନିଙ୍କ ଝିଅ ଅମରାବତୀ ଜାନି। କିଛି ମାସ ତଳୁ ସେ କସ୍ତୁରବା ଗାନ୍ଧୀ ଛାତ୍ରାବାସରେ ରହି ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲେ। ଗତକାଲି ସକାଳେ ଅସୁସ୍ଥ ହେବା ପରେ ହଷ୍ଟେଲ କର୍ତ୍ତୃପକ୍ଷ ତାଙ୍କୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଛାତ୍ରୀ ଜଣକ ସୁସ୍ଥ ହୋଇ ହଷ୍ଟେଲ ଫେରିଥିବା ବେଳେ ପୁଣି ଥରେ ସନ୍ଧ୍ୟାରେ ଅସୁସ୍ଥ ହୋଇ ଆଉଥରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଝିଅର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ୱାର୍ଡେନଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। କ୍ଷତିପୂରଣ ଦାବିରେ ଉତ୍ତେଜନା ଦେଖାଦେଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ମୁଇଁ ବୁଧବାର ଦିନ ଯାଇଥିଲି, ହେଲେ ମ୍ୟାଡ଼ାମକୁ କହିଲି, ତାପରେ ମ୍ୟାଡ଼ାମ ମୋର ଝିଅକୁ ନେଇଯିବି ବୋଲିଲି। ମ୍ୟାଡ଼ାମ ନାଇଁ ବୋଲିକିନା କହିଲେ। ରବିବାର ଦିନକୁ ଛାଡ଼ିଦେ ମ୍ୟାଡ଼ାମ ବୋଲିଲି। ସେଟା ପାଇଁ ନାଇଁ, କ'ଣ ଖାଇବାକୁ ଅସୁବିଧା ନା କ'ଣ ବୋଲିକିନା କହିଲେ। ରାତି କଲ୍ କଲି ଯେ ମୋର ଝିଅକୁ ଟିକେ କଥା ହେବି ବୋଲିଲି। କଥା ବୋଲିଲା ଭିତରେ ନାଇଁ କି ଝିଅ ମରି ଯାଇଥିଲା। ଫୋନ୍ କଲେ ନାହିଁ, କିଛି ନାହିଁ, ଫୋନ୍ ରିସିଭ୍ କଲେ ନାହିଁ।
ସେ ଝିଅର ନ୍ୟାୟ ନ ମିଳେ ବୋଲେ ଆମେ ଏଇ ଲାଷ୍ଟ ବଡ଼ିକୁ ମଧ୍ୟ ଛାଡ଼ବାର ନାହିଁ ଏବଂ ସେ ଝିଅର ନ୍ୟାୟ ମିଳିବା ପାଇଁ ତାଙ୍କର ବାପା ମାଆକୁ 10 ଲକ୍ଷ ଟଙ୍କା ଦିଆଯାଉ ବୋଲି ଆମେ ଦାବି କରୁଛୁ। ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ସରକାରକୁ ଏବଂ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଯେ ଯଦି ଝିଅର ନ୍ୟାୟ ନ ମିଳେ।